ଜୟ ଜଗନ୍ନାଥ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମ ଜୀବନ ଆମ ହାତରେ। ଆଜି ଆମେ ଆସିଛୁ ଆମର ନୂଆଗାଁ ସାଗର ନାୟକ, ଆମର ଯେ ଭାଇ, ମୋର ବନ୍ଧୁ ଆଉ ଜଣେ ବଡ଼ ଭାଇ ହେବେ, ଆଉ ତାଙ୍କ ପାଖକୁ ଆସିଛୁ। ଆଜି ନୂଆଗାଁ ପଞ୍ଚାୟତ ଗ୍ରାମବାସୀଙ୍କୁ ସଚେତନ ବାର୍ତ୍ତାଟି ଦେବେ, କାହିଁକି ସଡ଼କ ଦୁର୍ଘଟଣାରେ କେତେ ଯେ ଜୀବନ ଯାଉଛି ଆପଣମାନଙ୍କୁ ଜଣାଥିବ। କିନ୍ତୁ ସାଗର ଭାଇ ଟିକେ କ'ଣ କହିବେ?
ଦେଖନ୍ତୁ, ନମସ୍କାର। ସର୍ବପ୍ରଥମେ ମୁଁ ସାଗର ନାୟକ, ଘର ନୂଆଗାଁ, ଏରସମା ବ୍ଲକ। ଏଠି ଗୋଟେ କଥା ଆପଣମାନଙ୍କ ପାଖରେ କହି ରଖିବା ପାଇଁ ଚାହିଁବି। ଯେତେବେଳେ ଆମେ ପ୍ରଥମରୁ ପାଠ ପଢ଼ୁଥିଲେ, ବର୍ଣ୍ଣବୋଧ ବହିରେ ଆମକୁ ଗୋଟେ କଥା ଶିଖାଯାଇଥିଲା ଯେ ସଡ଼କର ବାମ ପଟେ ଚାଲ, ପହଁରା ଶିଖିବା ଭଲ। ଏ କଥା କେବଳ ଏକ ପାଠ୍ୟକ୍ରମର ବିଷୟ ନଥିଲା, ଏହା ଥିଲା ଏକ ଜୀବନର ଦର୍ଶନ, ଏକ ଶୃଙ୍ଖଳା, ଏକ ସଚେତନତା। ବାଟରେ ଚାଲିଲା ବେଳେ ସଡ଼କର ବାମ ପଟେ ଚାଲିଲେ ଆମେ ବିଭିନ୍ନ ପ୍ରକାର ରାସ୍ତା ଜନିତ ବା ସଡ଼କ ଜନିତ ଦୁର୍ଘଟଣାରୁ ବା ବିଶୃଙ୍ଖଳାରୁ ରକ୍ଷା ପାଇପାରିବା। ସମୟକ୍ରମେ ଆମେ ପାଦରେ ଚାଲିବା ସଙ୍ଗେ ସଙ୍ଗେ ସାଇକେଲ, ଗାଡ଼ି ଇତ୍ୟାଦିରେ ଚାଲିବା ଆରମ୍ଭ କଲେ। ସେତେବେଳେ ମଧ୍ୟ ଆମକୁ ଅନେକ ପ୍ରକାର ସଚେତନତା ବା ଯେଉଁ ରହିଛି ଆମର, ସେଥିପ୍ରତି ତାର ଦିଗ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ। ଆଜିକାଲି ଆମ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ମୋଟର ସାଇକେଲ ଅଛି ଏବଂ ଅନେକଙ୍କ ପାଖରେ ଚାରିଚକିଆ ଗାଡ଼ି ମଧ୍ୟ ରହିଛି। ବଡ଼ ଦୁର୍ଭାଗ୍ୟର କଥା, ପ୍ରତି ମୁହୂର୍ତ୍ତରେ ଖବରକାଗଜ ଖୋଲିଲେ, ଟିଭି, ମିଡ଼ିଆ, ମୋବାଇଲରେ ଆମେ ଦେଖୁଛୁ ଯେ ଦୁର୍ଘଟଣାଗ୍ରସ୍ତ ହେଇକି ଲୋକମାନଙ୍କର କିଭଳି ଭାବରେ ଜୀବନ ଯାଉଛି। ସେଥିପାଇଁ ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ, ସମସ୍ତେ ସଚେତନ ହେବା ପାଇଁ ପଡ଼ିବ। ପ୍ରଥମତଃ ହେଲା, ଗାଡ଼ି ଚଲାଇଲା ବେଳେ କେବେ ବି ନିଶା ଖାଇ ଚଲାନ୍ତୁ ନାହିଁ। ବିଲକୁଲ ନିଶା ଖାଇଲା ମାତ୍ରେ ଘରେ ଶୋଇଯାଆନ୍ତୁ, ଗାଡ଼ି ଚଲାନ୍ତୁ ନାହିଁ। ଗାଡ଼ି ଚଲାଇଲା ବେଳେ ମୋବାଇଲ ବ୍ୟବହାର କରନ୍ତୁ ନାହିଁ ଏବଂ ଯେଉଁମାନେ ଦୁଇ ଚକିଆ ଯାନ ଚଲାଉଛନ୍ତି, ସମସ୍ତେ ହେଲମେଟ୍ ପିନ୍ଧନ୍ତୁ। ଏବଂ ଅନୁରୋଧ କରି କହୁଛି ଭାଇମାନଙ୍କୁ, ଯେଉଁମାନେ ଚାରି ଚକିଆ ଯାନ ଚଲାଉଛନ୍ତି, ସେମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ। କାହିଁକି ନା ପରିସ୍ଥିତି କେତେବେଳେ କାହା ପାଖରେ କ'ଣ ଆସି ପହଞ୍ଚିବ, ସେଇଟା ଆମେ ତ କେହି କହିପାରିବେନି, ଜାଣିନେ। ଅକସ୍ମାତ ଆସି ପହଞ୍ଚିବ ସେ ପରିସ୍ଥିତି, ଯେଉଁ ଦୁଃଖଦ ପରିସ୍ଥିତି। ଆପଣଙ୍କର ଯଦି ଜୀବନ ଯାଉଛି ବା କାହାର ଯଦି ଜୀବନ ଯାଉଛି, ସେ ଜୀବନଟା କେବଳ ଆପଣଙ୍କର ନୁହେଁ। ଆପଣଙ୍କର ଯଦି ଜୀବନ ଯାଉଛି, ତାହେଲେ ସେଇ ଯେଉଁ ପରିସ୍ଥିତି, ଆପଣ ତ ଯିବେ ଯିବେ, ଏହା ସହିତ ଆପଣଙ୍କ ଘରେ ଆପଣଙ୍କର ବାପା ଅଛନ୍ତି, ମା ଅଛନ୍ତି, ସ୍ନେହମୟୀ ଭଉଣୀ ଅଛି, ଭାଇଟିଏ ଅଛି। ଯଦି ବାହା ହେଇଛନ୍ତି, ତାହେଲେ ଆପଣଙ୍କ ଘରେ ଆପଣଙ୍କର ସ୍ତ୍ରୀ ଅଛି ଏବଂ ଛୋଟ ଛୋଟ ପିଲାମାନେ ଅଛନ୍ତି। ଆପଣଙ୍କର ଗୋଟିଏ ମୃତ୍ୟୁ, ଆପଣଙ୍କର ଗୋଟିଏ ଜୀବନର ହାନି ଏ ସମସ୍ତ ଲୋକଙ୍କ ଜୀବନ ଉପରେ ପ୍ରଭାବ ପକାଇବ। ତେଣୁ ଦୟାକରି ମୁଁ ହାତ ଯୋଡ଼ିକିରି କହୁଛି, ସବୁବେଳେ ଯାହା ନିୟମ ରହିଛି, ରାସ୍ତାର ଯେଉଁ ସୁରକ୍ଷା ନିୟମ ରହିଛି, ତାକୁ ପାଳନ କରନ୍ତୁ। ନିଜେ ସଚେତନ ରୁହନ୍ତୁ, ନିଜେ ସୁରକ୍ଷିତ ରୁହନ୍ତୁ ଓ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ। ତେଣୁ ସେଇଥିପାଇଁ ଗୋଟେ ନାରା ରହିଛି ସରକାରଙ୍କ ତରଫରୁ, ସଚେତନ ଯେଉଁମାନେ କରୁଛନ୍ତି ସମାଜସେବୀଙ୍କ ତରଫରୁ, ଯେ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମ ଜୀବନ ଆମ ହାତରେ। ଆମ ଜୀବନକୁ ଆମେ କେତେବେଳେ ହାତରେ ରଖିପାରିବା? ଯେତେବେଳେ ସଡ଼କରେ ସୁରକ୍ଷାର ସହିତ ସୁରକ୍ଷିତ ଭାବରେ ସଚେତନ ହୋଇ ଆମେ ଗାଡ଼ି ଚଲାଇବା, ତାହେଲେ ଆମେ ଆମ ଜୀବନକୁ ରଖିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ଆମେ ରକ୍ଷା କରିପାରିବା। ଆଉ ଗୋଟେ କଥା ଏଇଠି ଯୋଡ଼ିବା ପାଇଁ ଚାହିଁବି। ଗୋଟେ ସମୟ ଥିଲା ଯେତେବେଳେ ଦୁର୍ଘଟଣାଗ୍ରସ୍ତ ଲୋକ ରାସ୍ତାରେ ପଡ଼ିକି ଛଟପଟ ହେଉଥିଲେ, ରକ୍ତାକ୍ତ ପରିସ୍ଥିତିରେ ସେମାନଙ୍କୁ କେହି ଉଠେଇବାକୁ ଲୋକ ସାହସ କରୁନଥିଲେ। କଥା ଥିଲା ଏମିତି, ଏହା ଏକ ଗୁଜବ ଥିଲା କି ସେ ସମୟର ପରିସ୍ଥିତି ଥିଲା, ମୁଁ କହିପାରିବି ନାହିଁ। ଲୋକେ କୁହନ୍ତି, ଯଦି କୌଣସି ଦୁର୍ଘଟଣାଗ୍ରସ୍ତ ଲୋକକୁ ତୁମେ ଉଠାଉଛ, ପୋଲିସ ଆସି ପ୍ରଥମେ ତୁମକୁ ବାନ୍ଧିବ। ଏମିତି ଏକ ଘଟଣାର ଶିକାର ମଧ୍ୟ ମୁଁ ହେଇଥିଲି। ସେ ସମୟ କଥା ତ ମୁଁ ବଢ଼ାଇବା ପାଇଁ ଚାହିଁବିନି, କିନ୍ତୁ ଏହାଦ୍ୱାରା ମାନବିକତାର ହନନ ହେଉଛି। ଗୋଟେ ଲୋକ ଅସହାୟ ଅବସ୍ଥାରେ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଇକି ପଡ଼ି ପଡ଼ୁଥିଲା ବେଳେ, ରକ୍ତସ୍ରାବ ହେଉଥିଲା ବେଳେ ତାକୁ ପ୍ରଥମ ଦରକାର ଟ୍ରିଟମେଣ୍ଟ। ଯେଉଁ ସମୟର କଥା ଥିଲା ଯେ ପୋଲିସ ଆମକୁ ବାନ୍ଧିବ, ସେ ଭୟକୁ ମନରୁ ଦୂର କରିକି ମୋର ଭାଇ, ମୋର ପରମ ମିତ୍ର ପଙ୍କଜ ତରାଇ ବା ଦୀପକ ବାବୁ ପ୍ରଥମେ ତାଙ୍କର ମାନବିକତା ଦେଖାଇଥିଲେ, ସାହସିକତା ଦେଖାଇଥିଲେ। ରାସ୍ତା ଉପରେ ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ, ଯେଉଁମାନେ ଗାଡ଼ି ଦୁର୍ଘଟଣାରେ ପଡ଼ିଥିଲେ, ସେମାନଙ୍କୁ ସେ ପ୍ରଥମେ ଉଠେଇଥିଲେ, ତାପରେ ମେଡ଼ିକାଲ ନେଇଥିଲେ, ତାଙ୍କ ଘରକୁ ଖବର ଦେଇଥିଲେ। ଏଇଭଳି କାମ କରିବା ଦ୍ୱାରା ତାଙ୍କର ଖ୍ୟାତି ଏତେ ବଢ଼ିଛି। ମୁଁ ଖ୍ୟାତିର କଥା କହୁନି, ମାନବିକତାର କଥା କହୁଛି। ତାଙ୍କର ସେଇ ଉଦ୍ୟମ ସକାଶେ, ସେଇ ଉଦ୍ୟମ ପାଇଁ, ସେ ସାହସିକତା ପାଇଁ, ସେ ବୈଧାନ୍ୟତା ପାଇଁ, ସେ ମାନବିକତା ପାଇଁ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଲୋକଙ୍କୁ ସେ ରାସ୍ତାରୁ ଦୁର୍ଘଟଣାଗ୍ରସ୍ତ ସମୟରେ ଉଠେଇ ମେଡ଼ିକାଲରେ ପହଞ୍ଚାଇଛନ୍ତି, ତାଙ୍କ ଜୀବନ ରକ୍ଷା କରିଛନ୍ତି। ଆମେ ଏ ପ୍ରକାର ପଦକ୍ଷେପକୁ ଗ୍ରହଣ କରିବା, ନିଜେ ସବୁବେଳେ ସୁରକ୍ଷାର ସହିତ ଗାଡ଼ି ଚଲାଇବା, ଅନ୍ୟମାନଙ୍କ ଜୀବନକୁ ଶୃଙ୍ଖଳିତ କରିବା ଏବଂ ଯେଉଁମାନେ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ତାଙ୍କୁ ସାହାଯ୍ୟ କରିବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ ରହୁଛି। ସଡ଼କ ସୁରକ୍ଷା ଜୀବନ ରକ୍ଷା, ଆମ ଜୀବନ ଆମ ହାତରେ।
ଜୟ ଜଗନ୍ନାଥ।